ସେତିକି ଫୁଟିଛି, କଢ଼ ହେଇଛି ପ୍ରବଳ। ଗୋଟେ ଦିନରେ ସବୁ ଯାକ କଢ଼ ଫୁଟିଯିବ, ଯେତେବେଳେ ଫୁଟିବ ଦେଖିବା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରବାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1:20। ଆଉ ଦେଖିପାରୁଥିବେ ମୁଁ ସଜବାଜ ହେଇକି ବସିଛି। ଖାଇବା ତ ସରିଲାଣି, ସମସ୍ତଙ୍କର ସରିଗଲାଣି। ରୋଷେଇ ଆଜି ବେଗି ସରିଗଲା। ବେଗି ସରିଗଲା ମାନେ ଯିବି ବୋଲି ବେଗି ବେଗି ସରିକି ସମସ୍ତେ ଖାଇବା ପିଇବା ସରିଲାଣି। ଆଉ ସମସ୍ତଙ୍କର ଖାଇବା ସାରିକି ମୁଁ ଏବେ ରେଡ଼ି ହେଇକି ଟିକେ ବସିଛି, କାହିଁକିନା ଶାଶୁଘରଟି ନାହିଁ ରେଖା ପଞ୍ଚମୀ, ବାପ ଘରଠି ଅଛି। ତ ସବୁ ବର୍ଷ ହେଉଛି, ମୁଁ ଟିକେ ଯାଇପାରୁନି। ତ ମୁଁ କହିଲି ଆଜି ଟିକେ କାମ ସାରିଦେଇ ମୋତେ ଛାଡ଼ିଦେ ନେଇ ଘରେ, ମୁଁ ଆଜି ରେଖା ପଞ୍ଚମୀ ତ ବ୍ଲଗ୍ ତ ବନେଇବାକୁ ହେବ ସୁବିଧା। ପୁଣି ମୋ ପୁଅ ବି ଦେଖିନି ସେଇ ପର୍ବଟା କେମିତି ହୁଏ, ସେ ବି ଦେଖିବ। ତ ସେଥିଲାଗି ରେଡ଼ି ହେଇକି ଟିକେ ବସିଛି। ତାଙ୍କୁ କହୁଛି ନେଇକି ଯିବେ, ଛାଡ଼ିଦେବେ ଟିକେ। ଗଲେ ଯିବୁ, ସେଇଠି ହେବ ଆଜି ରେଖା ପଞ୍ଚମୀ ପୂଜା। ଆଉ ବାପ ଘରଟି କେମିତି କ'ଣ ହେବ, ସେ ପୂଜାଟା କ'ଣ କ'ଣ ଦରକାର ଅଛି, ସବୁ ଗଲା ପରେ ଆପଣଙ୍କ ସହିତ ସେୟାର କରି। ତ ଚାଲନ୍ତୁ, ରହ ରହ ହେଉଛନ୍ତି, ସେଥିପାଇଁ ବସିଛି। ବୀର, ଏ ବୀର, ସେ ବି ଶୋଉନି, ଯିବ ବୋଲି। ଆସେ। ବାବା କ'ଣ କହିଲେ? ବାବା କହିଲେ ଯାଇକି ଯିବ। ହଁ।
ଇଏ କିରେ, ଇଏ କିରେ?
ଦେହ ହାତ
କାଲି ମାରିବ।
ଆସେ। ଆଉ ପାଠ ପଢ଼ା ଓଜନ ହେଇଗଲାଣି ଗାଡ଼ିରେ ଆସିକି। ଦେଖ, କୁଆଡ଼େ ଯାଇଛି? ଡାକିଲୁ, ଡାକେ। ନାହିଁ, ଛାତ ଉପରେ ଥିବ।
ଓಂ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବପଦବସଂଘାତଂ ବିଦ୍ରାବଣ ହରପ୍ରିୟ କଣ୍ଠେ ଯସ୍ୟ ମହାନୀଳ ଭୂଷଣ ଯସ୍ୟ ପନ୍ନଗ ତେଜାସି ତସ୍ୟ ଦେବସ୍ୟ ରକ୍ଷତୁ ମମ ମନ୍ଦିର। ଭୈରବାୟ ନମସ୍ତୁଭ୍ୟं ନମସ୍ତେ ନନ୍ଦିକେଶ୍ୱର। ପଞ୍ଚମୟାନିଶି ପୂଜାୟାं ରକ୍ଷ ଦେବ ବରପ୍ରଦ। ଯେନ ବদ্ধो ବଳିରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷ।
ଏଇଟା ସବୁ ଝୁଣରେ ଦେଇକି ବନ୍ଧା ହବ। କାଗଜ ଗୁଡ଼ା।
ସେ
ଝୁଣ ତିଆରି କରିବ ଟି।
ଦେଖାଯାଉଛି।
ଏଇଟା ସବୁ ଆମର ଯେଉଁ ଝୁଣରେ ସବୁ ତିଆରି ହେବ ନା ଦ୍ୱାରରେ ଲଗାଇବା ପାଇଁ। ଏଇଟା ଝୁଣ ତ ଏଇଠି ଆସିଛି, ତ ଦେଇଲୁ ତିଆରି କରିବେ ସେଇଟା। ଆଉ ଏଇଠି ଲେଖିଛନ୍ତି, ମାନେ ଓମ୍ ଘଣ୍ଟାକର୍ଣ୍ଣ ମହାଶୟ ସର୍ବବିଧି ନିବାରଣ ମହାବୀର।
ମହାବୀର।
ଏଇଟା ଯେଉଁ କାଗଜରେ ସବୁ ଲେଖା ହେଇଛି ନା, ଯେଉଁ ଝୁଣ ଆମର ବନ୍ଧା ହେବ, ସେଥିରେ ଏ କାଗଜ ଖଣ୍ଡେ ଖଣ୍ଡେ ଦେଇ କରାହେବ। ତ ଝୁଣଟା ପ୍ରସ୍ତୁତ ଏବେ କରାହେବ। ଆଉ ସନ୍ଧ୍ୟାରେ ତ ଏଇ ପୂଜାଟା ହେବ ସନ୍ଧ୍ୟାରେ।
ତୁଳାରେ
ତୁଳା, ହଳଦୀ ସବୁ କବାଟରେ ଲେଖା ହେବ।
ହଳଦୀ, ରଙ୍ଗ ସବୁ ଦିଆହବ। ହଁ।
ତ କେମିତି ହବ ଆଜି ଆମେ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବୁ।
ଭୈରବଙ୍କ ପୂଜା କରିବାକୁ ହବ।
ଭୈରବଙ୍କ ପୂଜା ଆଜି କରିବେ।
ମହାଦେବ, ଗଣେଶ, ଭୈରବ ଇତ୍ୟାଦି ଦେବତାମାନଙ୍କୁ ଆଉ ନନ୍ଦୀ।
ତ ଏଇଟା କାହା କାହା ମାନେ ପୂଜା କରାହବ ସେଇଟା ଦଦି କହୁଛନ୍ତି। ଆଉ ଏଇଟା ସନ୍ଧ୍ୟା ସମୟରେ ପୂଜାଟା ହବ ନାଇଁ ଦଦି? ଯେ ତା ପୂର୍ବରୁ ଏଇଟା ସବୁ ପ୍ରସ୍ତୁତ କରାହେଉଛି। ଏଇଟା ସବୁ ଲେଖିକି ରଖିଛନ୍ତି କାଗଜରେ। ଆଉ ଝୁଣରୁ ଆମର ବନେଇବେ, ବେଣୀ ଟାଇପ୍ର ଗୋଟେ ବନେଇବେ, ସେଇଟା ବନ୍ଧା ହବ ଦ୍ୱାରରେ। ତ ସେ ବନେଇବେ, ଦେଖିବା କେମିତି କ'ଣ କରୁଛନ୍ତି। ଆଉ କ'ଣ କ'ଣ ସବୁ ହେଉଛି ବି ମଧ୍ୟ ଦେଖିବା। ହଁ, ଘରକୁ ଆସିଲା ପରେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଲାଣି। ତ ରେଖା ପଞ୍ଚମୀ କିନ୍ତୁ ତ ମୁଁ ଜାଣିଛି ବର୍ଷା ବି ହୁଏ। ତ ଦେଖନ୍ତୁ ଆଜି ବର୍ଷା ଏତେବେଳୁ ବି ହେଲାଣି, ବର୍ଷା ବହୁତ ଜୋରସେ ହେଉଛି।
ଏବେ ବେଣୀ ପ୍ରସ୍ତୁତ ହେବ। ଏ ଯେଉଁ ଝୁଣ, ଏଇଟା ଝୁଣ ସବୁ ବିଲଠୁ ଆଣିଛନ୍ତି କାଟିକି, ତ ଏଇଥିରୁ ପ୍ରସ୍ତୁତ କରିବେ ବେଣୀ। ତ ଏଇଟାକୁ ବେଣୀ କହନ୍ତି। ତ ଏଇ ବେଣୀ ସବୁ ଦ୍ୱାରରେ ଲାଗିକି ପୂଜା ହେବ।
କଟା ହେଇ ଢୁଙ୍କି ପୂଜା କରାଯାଏ। ତେଣୁ ଆମେ ଦ୍ୱାରମାନଙ୍କରେ ଲେଖୁ ଓଁ ମହାଦେବାୟ ନମଃ, ଗଣପତୟ ନମଃ, ଦୁର୍ଗାୟ ନମଃ, ନନ୍ଦିକେଶ୍ୱରାୟ ନମଃ, ବୃଷଭାୟ ନମଃ, ବୃଷଭାୟ ନମୋ ନମଃ। ଲେଖାଯାଏ। ଚାରି ପାଞ୍ଚ ପ୍ରକାର ଓ ବ୍ୟାଧିରୁ ମୁକ୍ତ କରିବା ପାଇଁ ଏହା ହେଉଛି ଆମ ହିନ୍ଦୁମାନଙ୍କର ବଡ଼ ପର୍ବ। ହେଲା, ପୁରୁଣା ମୁନି ଋଷିମାନେ, ପୁରାଣ ଶାସ୍ତ୍ରଜ୍ଞମାନେ, ବାସ୍ତୁନୀତିଜ୍ଞମାନେ ଏହା ବର୍ଣ୍ଣନା କରିଛନ୍ତି। ତେଣୁ ଏ ପୂଜା ବର୍ଷରେ ପାଳନ କରାଯାଏ।
ଏଇଟା ଖାଲି ବ୍ରାହ୍ମଣ ଘର କରିବେ ନା ସମସ୍ତେ?
କେତେ ମାନେ କେତେ ଲୋକ, ବ୍ରାହ୍ମଣ ଛଡ଼ା ଆଉ କିଏ କରନ୍ତି? ବ୍ରାହ୍ମଣ ଆଉ ବ୍ରାହ୍ମଣ ତ ନାହିଁ। କିଏ ଲେଖୁଛି? ଆରେ ପରା ହଉଛି, ଦେଖୁନୁ ଆସିକିରି।
ଦେଖ କେମିତି କରାହଉଛି ବେଣୀ, ପୂଜା ହବ ଯୋଉ।
ଓಂ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବାଦ ସର୍ବୋପବାଦ ସଂଘାତ ବିଦ୍ରାବଣ।
ଦେଖ କେମିତି କରାହଉଛି ବେଣୀ। ଜାନୁ ଗୋଟେ ବାଣୀ ଆଣେ ରେ।
ବାହନ।
ବାଁ ହାତରେ ଆଣେ, ମୁଁ ଜାଣେ, ମୁଁ ଦେଇଦେବି, ଯା ବାଁ ହାତରେ ଆଣେ।
କଣ୍ଠଭୂଷଣ। ଯେନ ବଦ୍ଧ ବଳିରାଜା, ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁର।
ହେଲା। ତ ଦେଖନ୍ତୁ, ଝୁଣରୁ କେତେ ବେଣୀ ଆମର ପ୍ରସ୍ତୁତ ହେଇଗଲା। ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ଗୋଟେ ସେଠି ଦଦି ଧରିଛନ୍ତି। ତ ବେଣୀ ତ ସରିଲା, ଏବେ ଆଉ କ'ଣ କ'ଣ କରିବେ? ତ ଚାଲନ୍ତୁ, ଦ୍ୱାରରେ ତ ପୁଣି ଲେଖା ଲେଖି ଅଛି, ସେଇଠିକି ଯିବା। ଆଉ ଦ୍ୱାରରେ କ'ଣ ଲେଖା ହେଉଛି, କେମିତି କ'ଣ ହେଉଛି ଦେଖିବା।
ଆଉ ଏଇଟା ଦରକାର ନାହିଁ।
ଲାଇଟ୍ ଲଗେଇଦଉନୁ ସେଟା। ଗୋଟେ ଫାଳରେ ଲେଖିବୁ ନା ଦି ପଟ ଜାଗାରେ? ନା କମଳା ଘର ବି ଅଛି।
ନା, ମାନ୍ୟ ନାହିଁ, କମଳା ନାହିଁ।
ମାନିଆନି କଲା ଅଛି ବୋଲି ତାଙ୍କର।
ମାନେ କଲା ସେ ତୁ ଲେଖିବୁ?
ହଁ, ମୁଁ ଲେଖିଦେବି। ଏଇଟା ଗୋଟେ ପର୍ବ।
କାଲି ମନ୍ଦିରରେ।
ଆଜି ଘରେ।
ରକ୍ଷା।
ଠାକୁରଙ୍କ ରକ୍ଷାବନ୍ଧନ।
ରକ୍ଷା ପଞ୍ଚମୀ।
ଏଇଟା ବି ଝୁଣ ଗୁଡ଼ା ବି ଠାକୁରଙ୍କଠି କରାହେଉଛି।
ବଡ଼ ହେଇଗଲା ଥିଲା ଭଳିଆ ଲାଗୁଛି ମୋତେ।
ଲେଖି ସାରିଲେ ଏଇଟା ଯେତିକିରେ ଧରିବ ତା ତଳେ।
ହଁ, ଲେଖିଦେ, ଏଇଟା ବି ଲେଖିଦେ।
ହଳଦୀ ସିନ୍ଦୁର ମଣ୍ଡା ହବ।
ହୁଁ।
ଯେତେ ଯେତେ କମ ଖଟ କରିବ।
ହୁଁ।
2, 3,
ଦ୍ୱାରରେ ଦେଖନ୍ତୁ କେମିତି ଲେଖା ହେଇଗଲାଣି, ଶ୍ରୀ ଗଣେଶାୟ ନମ, ଶ୍ରୀ ମହାଦେବାୟ ନମ, ଦୁର୍ଗାୟ ନମ, ଭୈରବାୟ ନମ, ଦ୍ୱାରପାଳାୟ ନମ।
ହେଲା ବାଜେଇ ଲେଖୁଛି।
ସବୁ ଦ୍ୱାର ଏମିତି ଲେଖା ହେଇଛି, ତ ଦେଖିପାରୁଥିବେ।
କୋଉଠି ଲାଗିଯିବ? କୋଉଠି ଲାଗୁଛି?
ତ ସେମ୍ ସବୁଥିରେ ଲେଖା ହେଇଛି।
ଏ ଚାଇ ଯଦି ଲାଗିଯାଇଛି କାହିଁ କୋଉଠି କାହିଁ ଲାଗିଯାଇଛି?
ତ
ଶଳା ତୁ ଚାନ୍ଦିଆକୁ ବାଜେ ଦାନ୍ତ ଝାଡ଼ିବି ଜାଣିଛୁ ନା?
ଏବେ ସବୁ ଲେଖା ହେଇଗଲା ଦ୍ୱାରରେ।
ଭଲ ହଁ, ଆମର
ତ ଏପଟେ ବି ଲେଖା ହେଇଯାଇଛି, ତ ଏପଟେ ବି ଲେଖା ସରିଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖା ହେଇଛି।
ବର୍ଣ୍ଣ 36ଟି ଅକ୍ଷର, କ ଖ ଗ ଘ ଙ୍ଗ
ଚାରିଆଡ଼ ମଣ୍ଡି ପାରିବେନି ପରା, ଏମିତି ଦେଇଦେବି ଗୋଟେ ଗୋଟେ।
ହୁଁ, କଣ କହିଲେ?
ଚ ଛ ଜ ଝ ଞ ଟ ଠ ଡ ଢ ଣ ଇତ୍ୟାଦି ହେଇକିରି ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ, ଏମିତି ହେଲା 36ଟି ଅକ୍ଷର।
ଚାରିଆଡ଼ ମଣ୍ଡି ପାରିବେନି ମ, ଦେଇଦେବି ଗୋଟେ ଗୋଟେ।
ଦେଖିବାକୁ ବଢ଼ିଆ ଲାଗୁଛି।
ଅତିରିକ୍ତ ବର୍ଣ୍ଣ ହେଲା 5ଟି ଅକ୍ଷର, କ୍ଷ ଡ ଢ ୟ ବ। ହେଲା ଅବନା। ଅବନା ବୋଲେ ଏହାର ବନାନ ନାହିଁ, ଅକ୍ଷରରେ ଆକାର ନାହିଁ, ହର୍ଷଇକାର ନାହିଁ, ଦୀର୍ଘଇକାର ନାହିଁ, କିଛି ନାହିଁ। ଅଖ ରଖ I ଆକରା ଦୀର୍ଘ ଇ I ଈଶ୍ୱର ଦୀର୍ଘ ଇ
ମୋ ଦାନ୍ତ ୱାଟା ଏଇଲୁ ପୂଜା ହବ ପରା, ଏଇଲୁ ଷ୍ଟାର୍ଟ ହେଇଯିବ। ତ ହେଇଯାଇଥିଲା। ଆଉ ଦୁଆର ବନ୍ଧରେ ବି ବୋଉ ମାନେ ଆମର ଯାହା ଅଙ୍କା ଯାଇନା ଦୁଆର ପୂଜା ପାଇଁ ସବୁ କରିଦେଲାଣି। ଏବେ ହଁ, ସେଟା ଏବେ ପରା ପୂଜା ହବ। ତ ଏବେ ବୋଉର ଚାଲିଛି ପିଠା ଅଟକାଳି ରୋଷେଇ। ତ ଏଇଟା ସରିଲା ମାନେ ହବ ଆମର ଦ୍ୱାର ପୂଜା।
ତରକାରୀ ବସିବ।
ହଉ, ତ ପିଠା ଦେଖିବା ଟିକେ ବନେଇକି ଆଣିଲାଣି ହେରି। ଏବେ ସବୁ ବଢ଼ା ବଢ଼ି ହେବ ଆଉ ପୂଜା କେମିତି କ'ଣ ହେବ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିବେ କ'ଣ। ଏ ବୋଉ, ସେ ପିଠା ହେଉଛି, ପୂଜା ହେଇଯାଉ ଖାଇବୁ। ତ ପୂଜା ସରିନି, ସେ କାଲି ଖାଇବ ଖାଇବ।
ଏଇଠି ତାକୁ ଦବୁ ଇଆଡ଼େ।
ହଉ।
ଏଠି ଗୋଟେ କରିଦେଇକି ତାକୁ ଦବୁ।
ଚାଲିଛି ବୋଉର ସେପଟେ ପିଠା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଅଟକାଳି ବନା ହେଇଛି ଆଉ ପୂଜା ପାଇଁ ସବୁ ଜିନିଷ ସଜାଡ଼ି ଦେଇଛି ବୋଉ। ଆଉ ଏଠି ଚକୁଳି ପିଠା। ତ ଏତିକି ଜିନିଷ ନେଇକିରି ପୂଜା ହବ। ଏଇ ଯେଉଁ ବେଣୀ ଭିତରେ ଏଇଟା ବନ୍ଧା ବନ୍ଧି ସରିଲେ ପୂଜା ଆରମ୍ଭ ହେଇଯିବ।
ନିବାରଣ ସର୍ବପ୍ରଦବ ସଂଘାତ ବିଦ୍ରାବଣ ହରପ୍ରିୟ କଣ୍ଠେ ଯସ୍ୟ ମହାନୀଳ ଭୂଷଣ ଯସ୍ୟ ପନ୍ନଗ ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରମ୍। ଭୈରବାୟ ନମସ୍ତୁଭ୍ୟं ନମସ୍ତେ ନନ୍ଦିକେଶ୍ୱର। ପଞ୍ଚମ୍ୟା ନିଶି
ଫ୍ୟାନ୍ଟା ବନ୍ଦ କରିଦଉଛି, ଦୀପଟା ଲିଭି।
ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରଃ ତେନ ତ୍ୱାମପି ବଧ୍ନାନୁ ରକ୍ଷ ମାଂ ଚରମାଚଳ।
ହଉ, ଆସ। ଏଥର ହବ ଟି ପୂଜା? ପୂଜା ହବ ତ ଏବେ ଆରମ୍ଭ। ହଉ, ଏଇ କ୍ଷୀରି ଖାଇବୁନି? ପୂଜା ସରିଯାଉ, ଖାଇବୁ। ଆଗ କୋଉଠି ପୂଜା ହବ? ଦାଣ୍ଡ ପଟେ?
ସ୍ପେଶାଲ କ୍ଷୀରି ବିକା ହଉଛି ତ ପଇସା ଦିଅ।
ତାପରେ ବାରିପଟେ ପଛରେ ହବ।
ଗୋଟେ ପଟୁ ଆସିଲେ ପୂଜା ହେଇଗଲା। ଦାଣ୍ଡ ପଟେ ଦାଣ୍ଡ ପଟେ ଗୋଟେ ଫୋପଡ଼ା ପକେଇଛି ପରା।
ଭଲ ଦାନ୍ତ ଭାଙ୍ଗିଲେ କିରି କିରି ହଉଥିବ। ଚିନି।
ଚାଲ ଚାଲ ଚାଲ।
ପିଢ଼ାଟା ଆଣିଦେବି।
ପୁଅ, ପିଢ଼ା ନେଇଯା। ପୁଅ, ପିଢ଼ା ନେ, ସେଇଠି ପିଢ଼ା।
ଗୋଡ଼ରେ ପଡ଼ିବ ଦେଖିବୁ।
ଘଣ୍ଟା।
କବାଟର ତଳେ କେଣା ପୁରା ଲଗେଇଦିଅ।
ଘଣ୍ଟା ଘଣ୍ଟା।
ଏଇଠି ଆମର ସବୁ ରେଡ଼ି କରିକି ଆଣିଲେଣି ହେରି। ଏବେ ହେବ ଦ୍ୱାରପାଳଙ୍କ ପୂଜା। ନା ଧନ, ଦେଖିବୁ।
ଦେଖ, ବିଲେଇ ମାଉସୀ ଆଇଲା।
ଆଉ ଦେଖ, ସିଆଡ଼େ ଦେଖ କେମିତି ଅଜା କରୁଛନ୍ତି।
ବାଘ ମାମୁଁ ଦେଖିବା।
ତତେ ଏଇଠି ଓହ୍ଲେଇବନି କି ଦ୍ୱାର ବନ୍ଧରେ? ଆଉ ଇଆଡ଼େ ପୁଅ ଆସିବୁନି।
ଫୋପାଡ଼ିବ ଯେ ବିଲେଇ ବସିଛି କରିଦେବୁ।
ତମ ତ ଆଇନି ସବୁ। ଘଣ୍ଟା କର୍ଣ୍ଣ ମହାବୀର ସର୍ବବ୍ୟାଧି ସଂଘାତ ବିଦ୍ରାବଣ ହର ପ୍ରିୟ ଆନନ୍ଦ। ପ୍ରାଣାୟ ସ୍ୱାହା, ଗମନାୟ ସ୍ୱାହା, ଉଦନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା, କ୍ଷମନାୟ। ରକ୍ଷଣୀ ରକ୍ଷଣୀ ଚାପୁଂସୋ
ଦେହ।
କେମିତି କରାହଉଛି?
ସେ ଫିଙ୍ଗା ହଉଛି ନା ନାଇଁ?
ସେଟା ଜୁଣ ଯୋଉ ବନ୍ଧା ହେଇନଥିଲା, ବେଣୀ କରାହେଇଥିଲା, ସେଇଟା ବନ୍ଧା ହେଲା ଦ୍ୱାରପାଳ ପୂଜା କରିକି। ଏବେ ବାଘ ମାମୁଁ ପାଇଁ ପିଠା ଦିଆହବ।
ଧଁ ଭା ଫାଟିବ ଦାନ୍ତ। ହେଇଠି ବିଲେଇ ମାଉସୀ ଦେଖୁଛି। କପିଳ ଗଜକନକ।
ଲମ୍ବୋଦରଞ୍ଚ ବିକଟ। ଲମ୍ବୋଦରଞ୍ଚ ବିକଟ ବିଘ୍ନରାଜ ନମସ୍ତୁତେ। କହୁନୁ, ଶିଖିବୁ କେମିତି?
କ ତାଲବେଶ କ ଚ, ଏଇଟା କଣ ଲେଖିଛ? ତାଲବେଶ ଚ କ।
ଓಂ ଦ୍ୱାରପାଳାୟ ନମଃ, ନନ୍ଦଗିରିରାୟ ନମଃ।
ମୁଣ୍ଡିଆ ମୁଣ୍ଡିଆ ମାରେ ପ୍ରଭୁ।
ବାହାରେ ଗୋଟେ ପକେଇଦେବି, ପକେଇଦେବି।
ହଁ।
ବାହାରେ ଗୋଟେ ପକେଇବି।
ଗୋଟେ।
ଦେଖି ଫିଙ୍ଗିଲ। ଆମେ ଟିକେ ସମୟ ୱେଟ୍ କରି ଦେଖିବା ବାଘ ମାମା ଆସିକି ଖାଉଛି ନା।
ନାଇଁ, କବାଟ ଦିଆ ହେଇଯିବ ପରା, କବାଟ ଦିଆ ହେଇଯିବ ଫିଙ୍ଗା ହେଇକି।
ଜହ୍ନି ପତ୍ରରେ ପୂଜା ହେଇକି, କାକୁଡ଼ି ପତ୍ରରେ, ଜହ୍ନି ପତ୍ରରେ ପୂଜା ହେଇକି।
ପତ୍ର ଆଉ ଗୋଟେ ଦେଲ। କାକୁଡ଼ି।
ପାଣି ଯାଉଥିବ, ପାଣିରେ ଯୋଉ ପକେଇଦେଲେ ସେ ପଳେ। ତଳକୁ ଥୋଇଦେଲ।
ଦେଖ, ବାଘ ମାମୁଁଙ୍କୁ ଦିଆହେଲା ବାହାରେ। ବର୍ଷା ତ ଏବେ କମିଯାଇଛି।
ବାଘ ମାମୁଁ ଜଙ୍ଗଲରେ କଣ କରୁଛି ଏବେ?
ଜଙ୍ଗଲରୁ ଆସିବ ଏବେ, କବାଟ ଦିଆ ହେଇଯିବ ପିଠା ଦେଇକି।
ମୁଁ ଦେଖିବି।
ଏବେ ଦୁଲୁକିନା ଦିଆହବ। ଉଠିଯା, ଉଠିଯା, ଭୋଗ ଆଣିକି ଆସେ, ଆସେ ଇଆଡ଼େ ହାରି ଆସିବ ହରି ବାଘ ମାମୁଁ। ସବୁ ଦ୍ୱାର ପୂଜା ହବ, ଚାଲ।
ଆସି ବରି ପଶି ଖାଇଦବ।
ହୁଁ, ଦୁଲୁକିନା ପକା ହବ। ଚାଲରେ ପିଲେ, ଚାଲ ଚାଲ ଚାଲ।
ବୋଲ ବୋଲ।
ଏଇ ଦ୍ୱାର ପୂଜା ହବ। ଦାଣ୍ଡ ଗୋଟେ ଦ୍ୱାର ଗଲା, ଏବେ ରୁମ୍ର ଦ୍ୱାର।
ଏଇଠି ବୁଲିବି।
ଓಂ ଆସନ ଓಂ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ,
ମୁଁ ସିଝାଇକି ରଖାହେଇଛି, ବଟା ଟିକେ ଦେଲେ ଦେବା କଥା।
ଓಂ ଗଣପତये ନମଃ। ଓಂ ଧ୍ୱଜଭାୟ ନମୋ ନମଃ।
ତୁ ନହେଲେ ବାକି ଦଉନୁ ଯା। ଧନ, ଦେଖିଲୁ କେମିତି ହଉଛି ପୂଜା? ଆଉ ଟିକେ ଆଗକୁ ଆଣିବ ହରି ବିଡ଼ାଟା।
କରୁଛି ଭେଟୁଆ।
ହୁଁ, କବାଟଟା ଏମିତି ଥିବ ନା?
ନାଇଁ, ଇଆଡ଼େ ଭିଡ଼ିଆ ଦଉନୁ।
ତୁ ଯା ଭିଡ଼େଇ।
ଭିଡ଼ିଆ ଭିଡ଼ିଆ, ଆଲୁଟା ସିନା ହେଇଛି।
ନାଇଁ, ଏଇଠି କିଛି ଦରକାର ନାହିଁ, ଏଇଠି ବଢ଼ିଆ ଆଲୁ ଅଛି।
ମମ୍ମି।
ହଁ।
ସର୍ବବ୍ୟାଧି ନିବାରଣ ସର୍ବସଞ୍ଜାତ ପ୍ରିୟ ବାହନ ବାସୁକଣ୍ଠଭୂଷଣ। ଓମ୍ ନମଃ ଶିବାୟ, ନମଃ ଶିବାୟ। ଓମ୍ ଦ୍ୱାରପାଳାୟ ନମଃ, ନନ୍ଦିକେଶ୍ୱରାୟ। ଆଚମନ ସୁଧା ନମଃ। ଦକ୍ଷିଣେ ଦକ୍ଷିଣେ ସୁତାନି ଚାପଞ୍ଚନ ଧେନୁରାମୁଦ୍ରା ପ୍ରସିଦ୍ଧରୋଦା। ଓମ୍ ନମଃ ଶିବାୟ। ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ। ଓମ୍ ପ୍ରାଣାୟ ସ୍ୱାହା, ନବନାୟ ସ୍ୱାହା, ଉଦନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା। ପ୍ରମୁଖ ପ୍ରଭୁନାନି କମଲଥେ ନୈବେଦ୍ୟಂ ସ୍ୱାହା। ଭଜନନ୍ତାୟ ନମଃ। ଦକ୍ଷିଣେ ଦକ୍ଷିଣେ ଚୈତାନି ଚାପଞ୍ଚନ ମୁଦ୍ରା ଦିକ୍ପସୁଧରୋଦା।
ପତରଟାରେ ବାଡ଼େଇ
ଓମ୍ ଆଚମନ ସୁଧା ନମଃ।
ଧୂପ ଏଠି ଦୀପ ସରି ଆସିଲାଣି।
ଧୂପ କାଇଁ ସରିଲାଣି? ଦୁଆର ପୂଜା ସରିନି।
ଆଉ ଅଛି କି?
ଉପରକୁ ଏକାଳେ ନେଲେ ଜାଳିବ ଆଉ।
ହେଇଗଲାଣି 8ଟାରୁ 9ଟା।
ସେ କହିଛନ୍ତି ଚାଉଳ ଡାଲି ସବୁ ଧରିକି ଆସିଛି ନା ହିନ୍ଦି ଆସିଛି? ହୁଁ।
କୋଉଟା ଫୋପଡ଼ା ହବ?
ହୁଁ, ସେ ଯୋଉ ପିଠାଟା।
ଏଇଟା?
ହୁଁ, ମୁଁ ଯାଉ, ମୁଁ ଯିବି ସିଆଡ଼େ ପରା। ସେଥିରେ ତ ଗୋଟେ ପିଠା ରଖିଛୁ ଆଉ ଗୋଟେ ଅଛି।
ଗୋଟେ ପିଠା ରଖିଛି। ଅଟା ଥୋଇନି।
ତଳେ ଟିକେ ନିଅ, ହଉ ଖାଅ।
ଥୋଇଛି।
ହଁ।
ଜଳ ଥୋଇନି।
ନାଇଁ।
ଆଉ ପକେଇଦେ।
ପକେଇଦେ, ପକେଇଦେ।
ଗୋଟେ ପିଠା କି ଥୋଇଯିବ?
କେଜାଣି ହେଟା କେତେଟା ଅଛି, ମତେ ବି ଦେଖାଯାଉନି।
ଗୋଟେ ପିଠା ଥୋଇବି କି?
ହଉ, ସେଇଠି ପକେଇଦିଅ, ଆସ ଦେଖି ଖୋଲିଆ ହେଲା।
ହଉ, ଯାହା ପକେଇଦେ।
ପକେଇ ଦେଇକି ଆସ ହରି। ହୁଁ, କେତେଟା? ପୁଅ, ଦେଖିଲୁ ବାଘ ମାମୁଁ କେମିତି ଦିଆ ହେଲା?
ଅଜା।
ଡର ଲାଗେନି ତାଙ୍କ ସାଙ୍ଗରେ।
ଗୋଡ଼ ହାତ ଥରୁଛି କୁଆଡ଼େ?
ଉପରେ ଘରେ ପୂଜା ହବ ଏବେ। ହଁ, ଆଉ ଟିକେ ତ ଅଛି ପୂଜା ସରିବ।
ମାମୁଁ ଚଲ ଜନକ ନମଣ୍ଡ ଆଟେ।
କିଏ ତଳେ କିଏ ନାହାନ୍ତି, ତଳେ କେହି ନାହାନ୍ତି।
ନିଅ।
ଏଇଟା କୋଉଠି ବନ୍ଧା?
ଏଇଟା ଏଇଠି ନା ଲଖେଇଦବ ସେଇ କ୍ଲାମ୍ପରେ।
ଏଇଠି ପରା ବନ୍ଧା ହେଇଛି ସବୁ।
ଏଇଠି ବାନ୍ଧିଦବ ଏଇଠି। ସେଟା ଆଗ ପୂଜା କରିଛ, ତାପରେ ବାନ୍ଧିବ। ଧୂପ କାଠି ଆଉ ଗୋଟେ ଲଗେଇ ଦଉନୁ ସେଟା। ପୁଅ, ଦେଖ ଆମ ଠାକୁର ମୁଣ୍ଡିଆ ମାରିଦେ ଠାକୁର। ଯାଉନୁ, ଠାକୁର ମୁଣ୍ଡିଆ ମାରିଦେ।
ଟକରା ଫଟା ଛାଡ଼ି ବଜେଇ ଦେବି କଥା।
ଏତେ ରାଜି ବାଜି।
ଚୁଡ଼ା ଜଳୁଛି ତ।
ଯେନ
ନେଲାନି ବର୍ଷା ଆଉ ଗୋଟେ ଗୋଟେ ଖରାପ ହେଇଗଲା ଚୁଡ଼ା କଥା ଯେ ଗୋଟେ ତା ବହି ବହି ନେବନି ଆଉ ତ ପୂଜା ପୂଜି ସିଏ ତ ଖାଇବେ ଆଉ କଣ। ନାଇଁ, କାଇଁ କଲୁ ଷ୍ଟୋନ୍ ଖାଇଛୁ ସତ?
ଷ୍ଟୋନ୍ ଖାଇଛି।
ଏଥିରୁ ସତ କହ, ଖାଇଛୁ ନା ନାଇଁ? ନେଇଛୁ ନା ନାଇଁ?
ମୁଁ ଖାଇନି।
ପେଟ କାଟିବ।
ଏତିକି ନେବୁ, କିଛି କହିବେନି।
କ'ଣ କହିବ? ରାତିରେ ନିଆ ହବ ଯେ ଥୁଆ ହବ, ସେ କହିବେ ଏତେ ଆଉ କିଏ ଖାଇବ ଏତେ, ହେତିକି ଥାଉ।
ଯେ ପିଢ଼ାଟା ଦେ ଦେ।
ଦେଇଦେବି।
ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଦକ୍ଷିଣେ ଦକ୍ଷିଣେ ଦେବତା ଧେନୁ ରାମ।
ପୂଜା ହେଇଗଲା ପରେ ଆମେ ଉପର ଘରକୁ ଆସିଲୁ। ଉପର ଘରରେ ପୂଜା ସରିଲା। ତ ଏବେ ପୂଜା ହେଉଛନ୍ତି ଠାକୁର। ଠାକୁରଙ୍କ ପୂଜା ସରିଲେ ହେବ ଖାଇବା ପିଇବା। ତ ସେ ଦେଖିନଥିଲା, ତ ବର୍ଷ ଦେଖିଲା। କେମିତି ଲାଗିଲା ତମକୁ ଦେଖିକି? ଭଲ ଲାଗିଲା? ତ ଦଦିଙ୍କର ଠାକୁର ପୂଜା ସରିଲା ପରେ ସମସ୍ତେ ପ୍ରସାଦ ବସିକି ଖାଇବେ। ଚାଲନ୍ତୁ ଯିବା ତଳକୁ, ଖାଇବା କରିବା। ଜୋରିଆ ମାରିବ। ଭଲ ଲାଗିଲା ବଜେଇକି?
ହାତ ଗୋଟେ ନାନି।
ଥୋଇଦେ ତଳେ, ଥୋଇଦେ।
ବଢିଆ ହେଲା, ବଢିଆ ହେଲା।
ଭେରି ଗୁଡ୍। ମହାପ୍ରଭୁ ଭଲ କରିଦେବେ, ଭଲ ପାଠ ଦେବେ।
ମନ୍ଦିରରେ କେବେ ବି ଘଣ୍ଟ ବଜେଇନି।
ଭଲ ନା।
ରାମ ମନ୍ଦିରଟା ପରା।
ଯୋଉଦିନ ବାଘ ମାମୁଁର ବାହାଘର ହବ, ଡାକିଲ ଘଣ୍ଟି ବଜେଇ ଦେଇକି।
ହଁ, ବାଘ ବାହାର ହେଲେ ଆସୁ।
ଏଠି ପୂଜା ସରିଲା ପରେ ଦଦେଇଙ୍କୁ ଖାଇବାକୁ ଦେଇ ଦେଇକି ବୋଉର ମୋର ଏବେ ଆସିଲୁଣି ଖାଇବା ପାଇଁ। ତ ବୀର ତ ତାର ବାବା ସାଙ୍ଗରେ ପଳେଇଲାଣି। ତ ଏଠି ପ୍ରସାଦ ଆଉ ଯାହା ବି ଖାଇବା କଥା ଆଣିଛୁ ନା, ମୁଁ ଯିବି ଯେହେତୁ ଶାଶୁଘରକୁ, ସେଥିପାଇଁ ଖାଇଦେଉଛୁ ବୋଉର ମୋର ମିଶିକି। ବହୁତ ଲେଟ୍ ଏଇ ପୂଜାଟା ନା, ସବୁ ଦ୍ୱାରରେ ପୂଜା ହେବା ଲେଟ୍ ହେବ, ଲେଟ୍ ହେଲା। ତ ଖାଇବା କରିକି ଯିବି ଏବେ ଘରକୁ। ଆଉ
ଆମର ଖା ପିଅ, ମୁଁ ଯାଉଛି ଏବେ ଘରକୁ ଯିବି। ତ ଆଜିର ରେଖା ପଞ୍ଚମୀ ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏବେ ଟାଇମ୍ ହେଇଗଲାଣି 10ଟା 35, 10ଟା 35 ହେଲାଣି, 45 ହେଇଗଲାଣି। ତ ଯାଉଛି ଏବେ ଘରକୁ ଯିବି। ବୀର ଆଗରେ ପଳେଇଲାଣି। ତ ଚାଲନ୍ତୁ ଯିବା। ଦଦେଇ, ଚାଲ ଚାଲ। କଣ କହିଲୁ? ସେ ବ୍ୟାଗଟା ତାହେଲେ ପାଣି ବୋତଲଟା ଆଣିଛି, ପାଣି ବୋତଲଟା ବ୍ୟାଗଟା।